ହାଏ ସାଙ୍ଗମାନେ, ମୁଁ ଲିପୁନ ସ୍ୱାଗତ କରୁଛି ଡିଜିଟାଲ ପାଠଶାଲା ଏଜୁକେସନାଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ମୁଁ ନେଇକି ଆସିଛି ରିଜନିଂରୁ ଗୋଟେ ଚାପ୍ଟର, ଯାହା ନାଁ ହେଲା ଆଲଫାବେଟ୍ ଟେଷ୍ଟ। ତ ଆଲଫାବେଟ୍ ଟେଷ୍ଟରୁ ଯେତେ ବି କୋଶ୍ଚିନ୍ ଏକ୍ଜାମ୍ ଦେଖିବାକୁ ମିଳୁଛି, ସେ ସବୁ ବିଷୟରେ ଆମେ ଆଲୋଚନା କରିବା ୱାନ୍ ବାଇ ୱାନ୍। ତ ଆଜିର କ୍ଲାସରେ ଆମେ ଯାହା ଶିଖିବାକୁ ଯାଉଛେ, ତାହା ହେଲା ଏ ଠୁ ନେଇକି ଜେଡ୍ ପର୍ଯ୍ୟନ୍ତ ଯେ ସବୁ ଆଲଫାବେଟ୍ ଅଛି, ସେଗୁଡ଼ିକର ଆମେ କେମିତି ମନେ ରଖିବା, ତା ନମ୍ବରିଂ, ଆଉ ସେ ଯେଉଁ ଓଲଟା କ୍ରମରେ ଲେଖିଲେ, ଯେମିତି ପଚରାଯାଏ କି ସିର ଓଲଟା ଆଲଫାବେଟ୍ କ'ଣ ହେବ, କିମ୍ବା ସିର ବାମରୁ ଡାହାଣକୁ ଯେଉଁ ଏମିତି କୋଶ୍ଚିନ୍ ଆସେ କି ସିର 7 ନମ୍ବର ବାମରୁ ଆଉ 6 ନମ୍ବର ଡାହାଣକୁ କେଉଁ ଲେଟର ଆସିବ, ତ ଏଇଭଳି କୋଶ୍ଚିନ୍ ଯେତେ ବି ଆସେ, ସେସବୁ ବିଷୟରେ ଆମେ ଆଲୋଚନା କରିବା। ତ ପ୍ରଥମେ ଆମେ ଶିଖିବା କି ଏ ଠୁ ନେଇକି ଜେଡ୍ ପର୍ଯ୍ୟନ୍ତ ଆମେ ତାଙ୍କର ନମ୍ବରିଂ ଗୁଡ଼ିକୁ କେମିତି ମନେ ରଖିବା। ଯଦି ଦେଖନ୍ତୁ, ଯଦି ନମ୍ବରିଂ ମନେ ରଖିଦେବେ, ତାହେଲେ ବହୁତ ଶୀଘ୍ର କୋଶ୍ଚିନ୍କୁ ସଲ୍ଭ କରିପାରିବେ, ଟାଇମ୍ ବଞ୍ଚିବ। ଟାଇମ୍ ବଞ୍ଚିଲେ ତମେ କ'ଣ କରିବେ ନା ଅଲଗା ଜିନିଷ ଉପରେ, ମ୍ୟାଥ ଉପରେ ତମେ ଟାଇମଟା ଦେଇପାରିବ। ଠିକ ଅଛି, ତ ଚାଲନ୍ତୁ ଶିଖିବା। ପ୍ରଥମେ ମୁଁ ଏ ଠୁ ଜେଡ୍ ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକୁ ଲେଖିଦେଉଛି। A, B, C, D, E, F, G, H, I, J, K, L, M, N, O, P, Q, R, S, T, U, V, W, X, Y, Z। ତ ପିଲାମାନେ ଦେଖିପାରୁଥିବେ, ମୁଁ ସଂଖ୍ୟା ଲେଖିଦେଇଛି। ପ୍ରଥମେ ଆକୁ ଆମେ ନମ୍ବରିଂ କରିଦେବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26। ତ ଏବେ ପିଲାମାନେ ତୁମେ ଭାବୁଥିବେ କି ସାର୍ ଏମିତି କ'ଣ ଲେଖିଦେଲେ, ଏଟା ସମସ୍ତ ଆସୁଛି। ତ ବହୁତ ପିଲା ବି ଏଇଆ କରନ୍ତି କି ଯେତେବେଳେ ଏକ୍ଜାମ ସେଣ୍ଟର ଷ୍ଟାର୍ଟ, ମାନେ ପରୀକ୍ଷା ଷ୍ଟାର୍ଟ ହେବା ପୂର୍ବରୁ ସେ ଟେବୁଲରେ ହଉ କିମ୍ବା ହାତରେ ହଉ, ତ ଏମିତି ଲେଖି ନିଅନ୍ତି ସେ ପାଖରେ ଯୋଉଠି ବି ଜାଗା ପାଇବେ। ତ ଆଉ ଆକୁ ଦେଖିକି ହିଁ କୋଶ୍ଚିନ୍ ଯେତେ ସଲ୍ଭ କରନ୍ତି, କାହିଁକିନା ଏଇଥିରୁ ପ୍ରତ୍ୟେକ ଏକ୍ଜାମରେ ଦୁଇଟି କୋଶ୍ଚିନ୍ ନିଶ୍ଚିତ, ଦୁଇଟା କୋଶ୍ଚିନ୍। ଆଉ କୋଉ ଯେକୌଣସି ଏକ୍ଜାମ ଦିଅନ୍ତୁ, ଏଇ ସବଜେକ୍ଟରୁ, ଆଲଫାବେଟ୍ ଟେଷ୍ଟରୁ କୋଶ୍ଚିନ୍ ଆସିବାଟା ସୁନିଶ୍ଚିତ। ତ ଚାଲନ୍ତୁ, ଆକୁ ଆମେ ମନେ ରଖିବା କେମିତି। ଫାର୍ଷ୍ଟ ଟ୍ରିକ୍ ମୁଁ କହିବି କି ଇ ଜ୍ୟୋତି। କ'ଣ? ଇ ଜ୍ୟୋତି, EJOTY। ତ ଇଏ କ'ଣ? ଇ ଜ୍ୟୋତି କ'ଣ ନା ଇ ମନେ ରଖିବେ 5, ପୁଣି 5 ମାନେ ମିଶେଇ ମିଶେଇ ଚାଲିବେ, 5, 10, 15, 20 ଆଉ 25। ଯଦି ଏଇ ଇ ଜ୍ୟୋତି ବି ମନେ ରଖିଦେବେ, ଯଦି ଇ ଜ୍ୟୋତି ବି ମନେ ରଖିଦେବେ, ତାହେଲେ ବି ବହୁତ ଶୀଘ୍ର ଯିଏ ଯଦି ମନେକର ତମକୁ ପଚରାଯାଏ କି ପି କେତେ ନମ୍ବରରେ ଆସିବ, ପି ଯଦି ପଚରାଯାଏ କେତେ ନମ୍ବରରେ ଆସିବ, ତ ଗୋଟେ ପିଲା ଯଦି ମନେ ରଖିଥିବ, ସେ ଏଠୁ ପି ଜାଗାରେ ଭାବି ଭାବି ଯିବ। କିନ୍ତୁ ତମର ଯଦି ମନେ ଅଛି ନାଇଁ ଓ ହଉଛି 15, ଓ ଅଛି 15, ତ ଓ ପରେ ପି ଆସୁଛି, ତ ଓଭିୟସଲି 16ରେ ସେ ଆସିବ। ବୁଝିଲା? ତ ଏଇଭଳି ଭାବରେ ଯଦି ଏଇ ସଂଖ୍ୟା ତା ଆଖ ମାନେ ପୂର୍ବରୁ ପରେ, ପୂର୍ବରୁ ପରେ, ଏଇସବୁ ଯୋଉ ଲେଟର ଗୁଡାକର ଯୋଉ କ୍ରମିକ ସଂଖ୍ୟା, ତାହା ବହୁତ ସହଜରେ କହିପାରିବେ ଯଦି ଇ ଜ୍ୟୋତି ମନେ ରଖିବେ। ଇଏ ହେଲା ଫାର୍ଷ୍ଟ ମେଥଡ଼। ନାଇଁ, ଯଦି ଚାହୁଁଛନ୍ତି ସବୁ ଜାଗା ମନେ ରଖିବା ପାଇଁ, ତାର ବି ମୁଁ ଟ୍ରିକ୍ କହିଦେବି। ତାର ମୁଁ ଟ୍ରିକ୍ କହିଦେଉଛି। ଦେଖ, ଟ୍ରିକ୍ଟା ହିନ୍ଦୀ ଲାଙ୍ଗୁଏଜରେ ରହିବ, କିନ୍ତୁ ଓଡ଼ିଆ ତାକୁ ବି ମନେ ରଖିପାରିବେ। ଯେମିତିକି ଆମେ ଜାଣିଛେ କି ଏ ଠୁ ନେଇକି ସାଧାରଣତଃ ଏ ଆଉ B, C, D, E, F, ଇଏ ଯୋଉ ମାନେ ଛଅଟା ଲେଟର, ୟାଙ୍କର ଯୋଉ ନମ୍ବରିଂ ରହୁଛି 1, 2, 3, 4, 3, 4, 5, 6, ଏଗୁଡ଼ା କ'ଣ ନା ଅତି ସହଜ, ଷ୍ଟାର୍ଟିଂରୁ ତ ମନେ ରହିଯାଉଛି, କିଛି ମନେ ରଖିବା କିଛି ଆବଶ୍ୟକ ନାହିଁ। ପଢ଼ିଲେ ବି ତମେ ଜି ଆରାମସେ ଏ, ବି, ସି, ଡି 4 ନମ୍ବରରେ ଆସିବ, ତ ବେଶୀ କହିପାରିବେ। କଥା ହଉଛି ତାପରେ ଯେତେକ ଲେଟର ଆମର ଅଛି, ସେଗୁଡ଼ିକୁ ଆମେ କେମିତି ମନେ ରଖିବା। ତ ଲେଖି ନିଅନ୍ତୁ, ସର୍ଟକଟ୍ ମୁଁ କହିଦେଉଛି। ଜି ମନେ ରଖିବେ, ଗାର୍ଲ ହେ ସାତ, ମତଲବ ଗାର୍ଲ ହେ ସାତ ମତଲବ ସାତଟି ଝିଅ ମନେ ରଖିବେ। ଏଚ୍, Height 8 inch, height 8 inch। ଏ ସର୍ଟକଟ୍ ତରିକା, ଆକୁ ମନେ ରଖିବେ। ଯଦି ମାନେ ବହୁତ ପ୍ରାକ୍ଟିସ୍ କରିନେବେ, ଆରାମସେ ମନେ ହେଇଯିବ। HIGHI ହେଲା। I କେତେ ନା I କୁ ମାର 9 ଥର, I କୁ ମାର 9 ଥର, ଏମିତି ମନେ ରଖିବେ। I କୁ ମାର 9 ଥର। ଓକେ, I J, J ଆଉ କେ, ଜେ ଆଉ କେ କ'ଣ ମନେ ରଖିବେ କି? ଜାମ୍ମୁ କାଶ୍ମୀର, ଜାମ୍ମୁ କାଶ୍ମୀର ଯେଉଁଠି ପ୍ରତିଦିନ 10-11 ଲୋକ ମରୁଛନ୍ତି, ଏହା ମନେ ରଖିବେ। ଜାମ୍ମୁ କାଶ୍ମୀର, ଜାମ୍ମୁ କାଶ୍ମୀର ଯେଉଁଠାରେ ପ୍ରତିଦିନ 10-11 ଲୋକ ମୃତ୍ୟୁ ବରଣ କରୁଛନ୍ତି। ତ ମନେ ରହିଲା ତ? ଜେ କେ ଯାକେ ମନେ ରଖିପାରିଲା। ଆମେ ତା ପରଠୁ ଆମେ ଶିଖିବା। ଦେଖନ୍ତୁ, ଲେଖି ନିଅନ୍ତୁ, ମୁଁ ତା ପରଠୁ କହୁଛି। ଜେ କେ ଯାକେ ଆମେ ପଢିଦେଲେ, ଜେ କେ ପରଠୁ ମୁଁ କହୁଛି। ଏଲ୍, ଏଲ୍ କ'ଣ ନା lucky number 12, lucky number 12। ଠିକ ଅଛି, ଲକି ନମ୍ବର 12, ଇଏ ହେଲା ଏଲ୍। ତାପରେ ଏମ୍ ଆଉ ଏନ୍, ଏ ହେଉଛି କ'ଣ ନା ମୋବାଇଲ ନମ୍ବର 13 14। ଏମିତି ମନେ ରଖିବେ କି ମୋବାଇଲ ନମ୍ବର 13 ଆଉ 14। ଠିକ ଅଛି, ସବୁ ନୋଟ୍ କରନ୍ତୁ, ଏଇ ଟ୍ରିକ୍ରେ ମନେ ରଖିବେ। ଏମିତି ହେଲା ଓ, ଓ ତ କ'ଣ ନା ଅଫିସ ଯିବି 15ରେ। କ'ଣ ନା ଅଫିସ ଯିବି, ଅଫିସ ଯିବି 15ରେ। ତ ପି ଆଉ କ୍ୟୁ, ପି କ'ଣ ନା ପପିନ, ପପିନ ର ବୟସ 16, କୁଇନର ବୟସ 17। ତ ଓ ପି କ୍ୟୁ ହେଇଗଲା। ତାପରେ ଆସିବ ଏସ୍ ଟି। ଏସ୍ ଟି କୁ ସିଧା ମନେ ରଖିଦେବେ 19 ଆଣ୍ଡ 20, 19 20, 19 20, ST 19 20, ST। ବାସ୍, ଏଇ ଜାଗା ମନେ ରଖିଦେବେ। ବାକି ତାପରେ ବି U V W X Y Z ତାକୁ ବି ପୂର୍ବ ଆଡୁ ମନେ ରଖିକି କହିପାରିବେ। ଯେମିତିକି ଆମେ ଏସ୍ ଟି ଯାକେ ଆମେ କଭର କରିନେଲେ। କୋଉଠୁ କଭର କଲେ ପିଲାମାନେ? ଆମେ କଭର କରିନେଲେ ଜି ଠୁ ନେଇକି ଟି ଏସ୍ ଟି ପର୍ଯ୍ୟନ୍ତ। ତାପରେ ଏଇ ଯୋଉ ପାଞ୍ଚଟି ଲେଟର, ଛଅଟି ଲେଟର ରହିଲା, ଆଉ ଏଇ ଯୋଉ ଛଅଟି ଲେଟର ରହିଲା, ଏଇ ଛଅଟି ଲେଟରକୁ ସେ ପଛ ଆଡୁ ବି ତମେ କଣ କରିପାରିବେ ନା ଭାବିକି କହିପାରିବେ। ଯେମିତିକି ଆମେ ଜାଣିଛେ ଜେଡ୍ ଆସିବ 26ରେ, ୱାଇ ଆସିବ 25ରେ, ତ ପଛ ପଛ ଭାବି ବି କହିପାରିବେ। ତ ଇଆ ଥିଲା କିଛି ଟ୍ରିକ୍। ତ ଏଇ ଟ୍ରିକ୍ ୟୁଜ୍ କରିକି ଯେକୌଣସି ଲେଟରର କଣ ଆମେ ନା ତାର ଯୋଉ କ୍ରମାଙ୍କ ସଂଖ୍ୟା ଆମେ ଜାଣିପାରିବା। ତ କେମିତି ଲାଗୁଛି ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର ବି କରିଦେବେ। ଠିକ ଅଛି, ଏବେ ଆମେ ଜାଣିବା କି ଓଲଟା ସଂଖ୍ୟା, ଯେଟା ଆମର ଯୋଉ ଓଲଟା ସଂଖ୍ୟା ଅଛି ସେ ସବୁ ବିଷୟରେ ଜାଣିବା। ଯେମିତିକି ଏ ର ଓଲଟା ଲେଟର କଣ ନା ଜେଡ୍। ଏ ର ଓଲଟା ଲେଟର କଣ? ଜେଡ୍। ବି ର କଣ ନା ୱାଇ। ବି ର କଣ ପିଲାମାନେ? ୱାଇ। ସେମିତି ସି ର କଣ ନା ଏକ୍ସ। ତ ଏଇ ଯୋଉ ଓଲଟା ସଂଖ୍ୟା ଆମେ କେମିତି ଜାଣିବା? ମନେ ରଖିବେ ପିଲାମାନେ, ଦେଖିବେ ଏ ଆଉ ଜେଡ୍ ତାର କ୍ରମିକ ସଂଖ୍ୟା କେତେ? ୟାର 1, ଆର କେତେ? 26, ଆର କେତେ? 2, ଆର କେତେ? 25। ଦେଖିବେ ସଦାବେଳେ ଯଦି ଏଇ ଦୁଇଟିକୁ ପ୍ଲସ୍ କରିବେ ତାହେଲେ କେତେ ହବ ପିଲାମାନେ? 27 ହବ। ଇଏ 27 ହବ। ଯେକୌଣସି ପରସ୍ପର ବିପରୀତ ଲେଟରକୁ ଯଦି ତୁମେ ପ୍ଲସ୍ କରୁଛ, ଯୋଗ କରୁଛ, ତାହେଲେ ଯୋଗଫଳ କେତେ ହବ? 27 ହବ। ସେଥିପାଇଁ ଆମେ କଣ କରିବା, ଯଦି ବି ଏକ୍ଜାମରେ ଜାଣିବାକୁ ପଡ଼େ କି କୌଣସି ସଂଖ୍ୟା ତାଙ୍କୁ ଦିଆଯାଏ ଆଉ ତାର ବିପରୀତ ଲେଟର ପଚରାଯାଏ, ତାହେଲେ କ'ଣ କରିବେ ନା, ମନେକର ମୁଁ କହିବି ତ ଆପଣଙ୍କୁ ଏଫ, ଏଫ ର ବିପରୀତ ସଂଖ୍ୟା କ'ଣ ନା, ଏଫ ପିଲାମାନେ କେତେ ଆସୁଛି? ଏଫ ପିଲାମାନେ କେତେ? 6ରେ ଆସୁଛି। ଆମେ ଏବେ ପଢିଥିଲେ 6ରେ ଆସିବ ଏଫ। ତ ଆର ବିପରୀତ ସଂଖ୍ୟା କେତେ ନା, ସିଧା କ'ଣ କରିବେ ନା, 27ରୁ 6କୁ ମାଇନସ୍ କରିଦେବେ, ହେଲା କେତେ? 21। ତ 21 ମାନେ ଏସ୍ ଟି 19 20, ତ ୟୁ ହଉଛି 21। ତ ଏଫ ର ଅପୋଜିଟ ପିଲାମାନେ କ'ଣ? ୟୁ। ତ ମନେ ରହିବ। ତ ଇଏ ଥିଲା ବିପରୀତ ଲେଟର। ବିପରୀତ ଲେଟର କେମିତି ଜାଣିବେ, ତ ବୁଝିହେଲା? ତ ଆଜିର କ୍ଲାସ୍ କେମିତି ଲାଗୁଛି ପ୍ଲିଜ କମେଣ୍ଟ ଜଣାଇବେ। ଯଦି ଲାଇକ୍ କରିବେ କିମ୍ବା କମେଣ୍ଟ କରିବେ, ତ ଏଇଭଳି କ୍ଲାସ୍ ଡେଲି ଚାଲିବ। ଖାଲି ରିଜନିଂ ନୁହଁ, ଖାଲି ମ୍ୟାଥ୍ ନୁହଁ, ଅଲ୍ ଟାଇପ୍ ଜିକେ, କରେଣ୍ଟ ଆଫେୟାର ସବୁ ମୁଁ କରିବି। ଧୀରେ ଧୀରେ କ୍ଲାସ୍କୁ ଗ୍ରୋ କରିବି। ତ ପ୍ଲିଜ କମେଣ୍ଟ କରିବେ କି ଏଇଭଳି କ୍ଲାସ୍ ଦରକାର କି ନାହିଁ ଓଡ଼ିଆ ଭାଷାରେ। ଠିକ ଅଛି, ପୁଣି ଦେଖା ହବ ଏକ ବହୁତ ବଢ଼ିଆ ନୂଆ ଭିଡ଼ିଓରେ, ନୂଆ କ୍ଲାସ୍ରେ। ସେବେ ଯା ବିଦାୟ ନିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ।